ମହାମାରୀ କରୋନା ଭାଇରସକୁ ନେଇ ସାରା ବିଶ୍ୱ ଚିନ୍ତାରେ। ପ୍ରଥମେ ଚୀନରୁ ଆରମ୍ଭ ହୋଇ ଏହା ଆମେରିକା, ଇଟାଲୀ, ୟୁରୋପୀୟ ଦେଶରେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। ଭାରତରେ ମଧ୍ୟ ବର୍ତ୍ତମାନ ବିଭିନ୍ନ ରାଜ୍ୟରେ ଏହି ରୋଗ ବ୍ୟାପିବାରୁ ଅନେକ ଲୋକ ଏଥିରେ ଆକ୍ରାନ୍ତ ହେବା ସହିତ ଅନେକ ମୃତ୍ୟୁବରଣ କଲେଣି। ଏହାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 21 ଦିନ ସାରା ଦେଶରେ ଲକଡାଉନ ଘୋଷଣା କରିଛନ୍ତି। ଓଡ଼ିଶାରେ ମଧ୍ୟ ରାଜ୍ୟ ସରକାର ରାଜ୍ୟ ପାଇଁ ଲକଡାଉନ ଘୋଷଣା କରିଛନ୍ତି। କଳାହାଣ୍ଡି ଜିଲ୍ଲାର ସହରମାନଙ୍କରେ ଲୋକମାନେ ଘରେ ଘରେ ରହିଥିବା ଦେଖିବାକୁ ମିଳିଥିବା ବେଳେ କେସିଙ୍ଗା ବ୍ଲକର ବାଲସି, ଡେଙ୍ଗାଲି, ମଶାଣିବନ୍ଧ, ବୁଡ଼ିପଦର ଗ୍ରାମଗୁଡ଼ିକରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏହି ଗ୍ରାମଗୁଡ଼ିକରେ ଲୋକମାନେ ସଂଘବଦ୍ଧ ହୋଇ ଖେଳ ଖେଳୁଛନ୍ତି ଓ ରାସ୍ତା ମଝିରେ ଭିଡ଼ ଜମାଉଥିବା ଦେଖିବାକୁ ମିଳିଛି। କଳାହାଣ୍ଡି ପୋଲିସ ପେଟ୍ରୋଲିଂ କରିବା ସହ ଲୋକଙ୍କୁ ସଚେତନ କରୁଛି। ନିୟମ ଅନୁଯାୟୀ କେହି ନିୟମ ଉଲ୍ଲଂଘନ କଲେ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। କଳାହାଣ୍ଡିରୁ ବବଲୁ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।